ସମ୍ଭାବ୍ୟ ଚକ୍ରବର୍ତ୍ତୀ ବାତ୍ୟା ଦାନା ଭୟାବହତାକୁ ଉପଲବ୍ଧି କରି ଧନଜୀବନ ହାନି ହେବା ଆଶଙ୍କାରେ ରାଜ୍ୟ ସରକାର ଉପକୂଳବର୍ତ୍ତୀ ସମସ୍ତ 14ଟି ଯାକ ଜିଲ୍ଲା ଉପରେ ବିଶେଷ ଧ୍ୟାନ ରଖିଥିବା ଉକ୍ତ ଜିଲ୍ଲାର ସମସ୍ତ ସ୍କୁଲ କଲେଜକୁ ଅକ୍ଟୋବର 23 ତାରିଖରୁ ନେଇ 25 ତାରିଖ ପର୍ଯ୍ୟନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ସ୍କୁଲକୁ ଛାତ୍ରଛାତ୍ରୀ ଆସିବା ଉପରେ ବାରଣ କରାଯାଇଛି ଏବଂ ଏ ବାବଦରେ ଖୋର୍ଦ୍ଧା ଜିଲ୍ଲାପାଳ ରିଭ୍ୟୁ ମିଟିଂ ମାଧ୍ୟମରେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ହେଲେ ଖୋର୍ଦ୍ଧା ବରୁଣେଇ ପାଦଦେଶରେ ଥିବା ନାଇଡୁ କନସେପ୍ଟ ସ୍କୁଲ ନାମକ ଏକ ଘରୋଇ ଶିକ୍ଷାନୁଷ୍ଠାନ ସରକାରୀ ନିର୍ଦ୍ଦେଶନାମାକୁ ବେଖାତିର କରି ସ୍କୁଲରେ ଶିକ୍ଷାଦାନ ଚାଲୁ ରଖିଥିବା ଦେଖିବାକୁ ମିଳିଛି। ତେବେ ଏ ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧି ଅବଗତ ହେବାକୁ ଚାହିଁଥିବା ବେଳେ ସ୍କୁଲ କର୍ତ୍ତୃପକ୍ଷ କ୍ୟାମେରା ଦେଖି ଲୁଚିଥିବା ବେଳେ ଶିକ୍ଷା ଲାଭ କରିବାକୁ ଆସିଥିବା ଛାତ୍ରଛାତ୍ରୀମାନଙ୍କୁ ସକାଳ ସମୟରେ ସ୍କୁଲ ବସ୍ରେ ଆଣିଥିବା ବେଳେ ସ୍କୁଲ ଛୁଟି ସମୟରେ ନିଜ ସ୍କୁଲ ବସ୍ ପରିବର୍ତ୍ତେ କିଛି ପ୍ରାଇଭେଟ୍ ବୋଲେରୋ ଗାଡ଼ିରେ ଘରକୁ ପଠାଇଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଆମ ପ୍ରତିନିଧି ସ୍କୁଲ କର୍ମଚାରୀଙ୍କ ମତାମତ ନେବାରେ କୌଣସି ସନ୍ତୋଷଜନକ ଉତ୍ତର ନ ଦେଇ ବିଭ୍ରାନ୍ତିକର କଥା କହି ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନକୁ ଏଡ଼ାଇ ଯାଇଥିଲେ।
Is a private institution and all the students are available in our hostels. That's why we arrange we arrange for them.
ବର୍ତ୍ତମାନ ଏଇନେ ବର୍ତ୍ତମାନ ମତେ ଗୋଟେ Just Listen, ଏଇନେ ଯୋଉ ଗାଡ଼ିଟା ଭେହିକିଲଟା ଗଲା, ସେଟା କୁଆଡେ ଗଲା?
ଲୋକାଲ ପ୍ୟାରେଣ୍ଟସ୍ଙ୍କର କାଲି ବର୍ଷା ହେଉଛି, ସେମାନଙ୍କର କମ୍ପ୍ଲେନ୍। ଯେହେତୁ ଆମର ଏଇଟା ଆମେ ସ୍କୁଲ ବସ୍ରେ, ସ୍କୁଲ ଗାଡ଼ିରେ ଛାଡ଼ିଲୁ କି ନୋ ନା, ଆମେ ପ୍ରାଇଭେଟ୍।
ନା, ଆପଣ ଜାଣିଛନ୍ତି ଆପଣ ଗିଲ୍ଟି, ତେଣୁ ଆପଣ ଛାଡ଼ିଲେ।
ନାଇଁ, guilty ନାହିଁ। ଆପଣ ଶୁଣନ୍ତୁ।
You are also guilty.
We are not guilty.
କଲେ ସେଇଟା ବାବଦରେ କଣ କହିବେ? ପିଲା ଡ୍ରେସ୍ ପିନ୍ଧିକି ଜଟଣୀରୁ ଆସିଛନ୍ତି।
ସେଟାରେ ଆପଣ ମୋତେ ଶୁଣନ୍ତୁ, ବର୍ତ୍ତମାନ ଜିନିଷ ହେଉଛି ଆମର ପ୍ୟାରେଣ୍ଟସ୍ ମାନଙ୍କର, ଲୋକାଲ ପ୍ୟାରେଣ୍ଟସ୍।
ନା, ଆପଣଙ୍କୁ କାହିଁ appeal କରିବି? ଜଟଣୀରୁ କିଛି ପିଲା ଆସିଛନ୍ତି, ଇଏ ଗୋଟେ ଜଟଣୀ ପିଲା ବର୍ତ୍ତମାନ ଗଲେ।
ସେ ଡ୍ରେସରେ ଥିଲେ।
ହଁ, ସବୁ ଡ୍ରେସରେ ଆସିଥିଲେ।
ସବୁ ଡ୍ରେସ୍ ୟୁନିଫର୍ମରେ ଅଛନ୍ତି।
ଗୋଟେ କୋଶ୍ଚିନ୍ କଲେ, ଗୋଟେ କୋଶ୍ଚିନ୍ ଆନ୍ସର ପର୍ଯ୍ୟନ୍ତ ୱେଟ୍ କଲେ, ମୁଁ ଗୋଟେ ଆନ୍ସର ଦେଲେ ଦେନ୍ ଆପଣ ମୋତେ କିଛି କରିପାରିବେ।
କୁହନ୍ତୁ ଆଜ୍ଞା।
ଆପଣ ଯେଉଁ କଲେ, ଆମର ଏଇ ଯେଉଁ ଖୋର୍ଦ୍ଧାର ଜଟଣୀର ଯେଉଁ ପ୍ୟାରେଣ୍ଟସ୍ ମାନେ ଆଭେଲେବୁଲ୍ ଅଛନ୍ତି, ସେମାନଙ୍କ କହିବା କଥା କାଲି ପରଦିନ ସାଇକ୍ଲୋନ୍ ଯଦି ସାର୍ ହାଇପର ହୁଏ, ଦେନ୍ ଆମେ ପିଲାଙ୍କୁ କ'ଣ କରିବା? ତ ତାଙ୍କ ସେଫ୍ଟି ସିକ୍ୟୁରିଟିକୁ ଆମେ ତାଙ୍କ ଟାର୍ଗେଟ୍ କରିକି ଆମେ କ'ଣ କଲୁ, ପିଲାଙ୍କୁ ପ୍ରାଇଭେଟ୍ ଗାଡ଼ିରେ ତାଙ୍କୁ ଛାଡ଼ିଦେଲୁ। ଗୋଟେ ୟୁନିଫର୍ମରେ ପିଲା ଭିତରେ ଅଛନ୍ତି, ସେଇ ଭିତର ୟୁନିଫର୍ମରେ ହିଁ ରହିବେ। ସେଟା ଡିସିପ୍ଲିନ୍ ଆମେ ମେଣ୍ଟେନ୍ କରୁ। ଆଉ ଆମକୁ ଏଜୁକେସନ୍ ଲ ଅନୁସାରେ ଆମେ ଦେଖିବୁ ଗୋଟେ ଡିସିପ୍ଲିନ୍, ଆମେ ସମସ୍ତେ ସୁନ୍ଦର ଦେଖାଯିବା ଦରକାର। ତ ସେଥିପାଇଁ ଆମେ ତାଙ୍କର ଯେଉଁମାନେ ହଷ୍ଟେଲରେ ବି ଅଛନ୍ତି ଆଉ ଯେଉଁମାନେ ଆମ ଲୋକାଲ
ଆପଣ admit କରୁଛନ୍ତି ଆଜି ପିଲାମାନେ ଆସିଥିଲେ ବୋଲି?
କ୍ଲାସ୍ ହେଇନାହିଁ, ଆପଣ ଡାଉଟ୍ କ୍ଲିୟରିଂ
ନାଇଁ, ପିଲାମାନେ ଆସିଥିଲେ, ଜଟଣୀରୁ ଆସିଥିଲେ, ସେଟା ତା ବାବଦରେ
ଡାଉଟ୍ କ୍ଲିୟର, ଆମେ ପିଲା ଛାଡ଼ିଲୁ କେମିତି? ପିଲାମାନେ ଆମର ଯେଉଁମାନେ ଡେ ସ୍କଲାର ପିଲାମାନେ, ଜଟଣୀ ପିଲା ଆମର ଏଠି ଆଭେଲେବୁଲ୍ ରହୁଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ଙ୍କର ଡିମାଣ୍ଡ ରହିଲା, ସାର୍ ଆମର ତ ପାଖରେ, ଆପଣ ଛାଡ଼ି ଦିଅନ୍ତୁ ପିଲାମାନଙ୍କୁ, ଆମେ ଏଇଠି ରହିକି ଆମେ ଆମ ପିଲାଙ୍କୁ କେୟାର ନେବୁ 2 ଦିନ 3 ଦିନ। ଆମେ ସେଥିପାଇଁ ଛାଡ଼ିଦେଲୁ।
ସକାଳେ ଆଣିକି ପୁଣି ଛାଡ଼ିଦେଲେ।
ପ୍ରାଇଭେଟ୍ ଗାଡ଼ିରେ ଛାଡ଼ିଲୁ ଆଜ୍ଞା।
ନାଇଁ, ସକାଳେ ଯୋଉ ଆସିଥିବ ତ ଗାଡ଼ିରେ ଆସିଲେ ଆପଣଙ୍କ ସ୍କୁଲ ଭ୍ୟାନ୍
ଆପଣଙ୍କ ସ୍କୁଲ ଭ୍ୟାନରେ ଯୋଉ ଆସିଥିଲେ।
ଯୋଉ ଯାଇଥିଲା ଆଣିବାକୁ, ୟା ବାବଦରେ କଣ କହିବେ?
ଫାଉଣ୍ଡେସନ କୋର୍ସ ଯଦି କିଛି ଆଭେଲେବୁଲ୍ ରହିଥିବ, ତାଙ୍କର ଡାଉଟ୍ କ୍ଲିୟରିଂ କେଉଁ ପ୍ୟାରେଣ୍ଟସ୍ ଆଗ୍ରି ଥିବେ ଡାଉଟ୍ କ୍ଲିୟରିଂ କରିବା ପାଇଁ, ଯେହେତୁ ଆମର 80 to 85% teacher ହଷ୍ଟେଲରେ ରହୁଛନ୍ତି, ବାହାରେ କେହି ନୁହଁ, ଡେ ସ୍କଲାର ନୁହଁ। ସୋ 80 to 85 teacher ବାହାରେ ରହୁଛନ୍ତି। ଯଦି କୌଣସି ପ୍ୟାରେଣ୍ଟସ୍ କହିଥିବ ମୋ ଛୁଆଟାର ଡାଉଟ୍ ଅଛି, ଆପଣ ଟିକେ କ୍ଲିୟର କରିଦିଅନ୍ତୁ, ସେଇ ଗାଇଡ଼ଲାଇନ୍କୁ ଆମେ ଦେଖିକି ଯେ ଛୁଆଙ୍କର ଡାଉଟ୍ ଅଛି, ଆସିପାରିବେ ଯଦି ତାଙ୍କୁ ପଚାରିବେ। ଆମେ କ୍ଲାସ୍
କଣ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ କି ଭାଙ୍ଗିକି ଆପଣ କହିବେ ଆସନ୍ତୁ ବୋଲି?
ପାଠ ପଢ଼ିବା ନାହିଁ ଆପଣ।
ପାଠ ପଢ଼ା ନାହିଁ, ଡାଉଟଟା ତାହେଲେ କ'ଣ? ଡାଉଟ୍ କ୍ଲିୟର କ'ଣ? ପାଠ ପଢ଼ା ନା?
ଶୁଣନ୍ତୁ, କୋର୍ସ ପ୍ରୋଗ୍ରେସ is ପାଠ ପଢ଼ା। ଆମେ ଡାଉଟ୍ କ୍ଲିୟର, ଧର କାହାର ଗୋଟେ ପାଠ ପଢ଼ା ଅଛି।
ଆଉ ଯଦି ପିଲାର
ତେବେ ଏ ସମ୍ପର୍କରେ ଆମ ପ୍ରତିନିଧି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଇବାରେ ଅଭିଯୋଗ ଆସିଲେ ଉକ୍ତ ସ୍କୁଲ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ତେବେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ଅବମାନନା କରି ସ୍କୁଲ କର୍ତ୍ତୃପକ୍ଷ ଶିକ୍ଷାଦାନ ଜାରି ରଖିବା ସମୟରେ ଯଦି କିଛି ଦୁର୍ଘଟଣା ଘଟେ ଏବଂ କୌଣସି ଛାତ୍ରଛାତ୍ରୀ କିମ୍ବା କୌଣସି ସ୍କୁଲ କର୍ମଚାରୀଙ୍କ ଯଦି କିଛି କ୍ଷତି ଘଟେ, ତେବେ ଏଥିପାଇଁ ଦାୟୀ ରହିବ କିଏ, ତାହା ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନବାଚୀ। ଖୋର୍ଦ୍ଧାରୁ ଶେଖ ଜାଫରଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।